ଭୁବନେଶ୍ୱର ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ତିନି ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ବସ୍ତିର ଘର ଭାଙ୍ଗିଛନ୍ତି ହାତୀ। ବିଳମ୍ବିତ ରାତିରେ ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଇବାରେ ସଫଳ ହୋଇଛି ବନ ଅଧିକାରୀ। ବନ ଅଧିକାରୀ ସଫଳ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ରାଜଧାନୀରେ ହାତୀ ଆତଙ୍କ। ଭୁବନେଶ୍ୱର ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ତିନି ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ବସ୍ତିର ଘର ଭାଙ୍ଗିଛନ୍ତି ହାତୀ। ବିଳମ୍ବିତ ରାତିରେ ହାତୀଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇବାରେ ସଫଳ ହୋଇଛି ବନ ବିଭାଗ। ବର୍ତ୍ତମାନ ହାତୀ ଆତଙ୍କ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଯେଉଁଭଳି ଭାବରେ ଉପାନ୍ତ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଥାଏ, କିନ୍ତୁ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି ଏବଂ ଭୁବନେଶ୍ୱର ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଟିକେ ଅପଡେଟ୍ ନେଇଯିବା, ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହିଛି? ହାତୀମାନେ ବର୍ତ୍ତମାନ ଜଙ୍ଗଲ ଭିତରକୁ ପଳାଇ ସାରିଛନ୍ତି।
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଶୈଳଶ୍ରୀ ବିହାର ଅଞ୍ଚଳରେ ହାତୀ ଆତଙ୍କ ଦେଖାଇଥିଲା। ତିନୋଟି ହାତୀ, ଯୋଉଥିରେ ଦୁଇଟି ବଡ ହାତୀ ଏବଂ ଗୋଟେ ଛୋଟ ଛୁଆ ହାତୀ ବସ୍ତି ଭିତରକୁ ପଶି ଆସିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ତିର କିଛି ଘର ମଧ୍ୟ ଭଙ୍ଗାରୁଜା କରିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା ଆରମ୍ଭ କରିଥିଲା। ପାଖାପାଖି 2ରୁ 3 ଘଣ୍ଟା ପରେ ତିନି ହାତୀ ବସ୍ତି ଛାଡି ଜଙ୍ଗଲରୁ ପଳେଇଥିଲେ। ତେଣୁ ଏବେ ସୁଦ୍ଧା ଯାହା ଜଣାପଡିଛି, ଯାହା ବନ ବିଭାଗର ଅଧିକାରୀ କହିବା କଥା, ପାଖାପାଖି ରାତି 3ଟାରୁ 4ଟା ପର୍ଯ୍ୟନ୍ତ ହାତୀ ସେ ବସ୍ତି ଭିତରେ ଥିଲେ ଏବଂ ହାତୀ ଆକ୍ରମଣରେ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି, ଯଦିଓ ତାହା ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଲୋକମାନେ କହିବା କଥା ଯେ ହଠାତ୍ ବସ୍ତି ଭିତରକୁ ହାତୀ ପଶି ଆସିଥିଲେ ଏବଂ ଯୋଉଥିପାଇଁ ଲୋକମାନେ ଭୟଭୀତ ହୋଇଯାଇଥିଲେ ଏବଂ ଲୋକମାନେ ଯେତେବେଳେ ଘର ଭିତରେ ଥିଲେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ତେଣୁ ବନ ବିଭାଗ ସୁଚାରୁ ରୂପେ ତିନି ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଇବାରେ ସକ୍ଷମ ହୋଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।